ଭାଇନା, ମାନେ ପାଣିରେ ଭାଇନା କେତେ କେତେ ଲଙ୍କା ଦେଉଛନ୍ତି ଆଜ୍ଞା? 800 ଗ୍ରାମ।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ, ଗୁରୁଦେଇ ଘରେ।
ଘରେ ପହଞ୍ଚିନୁ, ଘର ପାଖରେ।
ଘରେ ପାଖରେ ପହଞ୍ଚିଗଲୁ। ତାଙ୍କ ପୁରୁଣା ଘର ଏଇଠୁ ଦେଖାଯାଉଛି, ବ୍ଲୁ କଲର୍ ଘରଟା, ଛୋଟିଆ ଘରଟା। ତା ଫ୍ରଣ୍ଟଟା ହେଲା ତାଙ୍କ ଘର। ଏଇ ଯୋଉ ରାସ୍ତା, ଏ ରାସ୍ତାରେ ଦିଟା ଗାଡ଼ି ଆସିଲେ ଆଉ ଯାଇପାରିବନି।
ଗାଡ଼ିଟା କୋଉଠି ରଖିବାରେ?
ଏଇ ସିଧା ନେଇକି ରଖିଦିଅ ସେଇଠି।
କୋଉଠି?
ଏଇଠି ରଖିଥାଉ, ନହେଲେ ମୁଁ ଭାଇଙ୍କୁ କହୁଛି, ଭାଇ ଆସିବେ ଏଠି ଆଉ।
ହଁ, ତୁ ଯାଇକି ଆ, ଗାଡ଼ିଟା କୋଉଠି ରଖିବା ମାନେ ଏଠି।
ଆସ।
ଫାଇନାଲି ଘରେ ପହଞ୍ଚିବା ପରେ ଏବେ ଆମେ ହାତୀକି ନେଇକି ଯାଉଛୁ।
ମାନେ ମୁଁ ହାତୀ ହେଇକି ଆଉ ନାହିଁ।
ଫାଇନାଲି ଏବେ ବାହାରିବୁ। ଆଉ ଘରେ ପହଞ୍ଚିକି ତ ଆମେ ବହୁତ ବି ମଜାମସ୍ତି କଲୁ, ଆଉ ଖିଆ ତ ପୁରା ଅଲଗା ପ୍ରକାର ହେଲା, ଆଉ ପେଟରେ ଜାଗା ନାହିଁ। ଆଉ ଦୁଇ ଭାଇ ମିଶିକି ତ ବାଟରେ ଯାହା ତ ଗୁପଚୁପ୍ ଖାଇଥିଲୁ, ବାଟରେ ବି ଆଙ୍କୁ ବି ଗୁପଚୁପ୍ ଖୁଆଇବୁ ଆମେ ଯାହା କଣ୍ଡିସନ୍।
ନାଇଁ, ସେ ଆଜି ଦହିବରା ଖାଇବ ବୋଲି ମତେ 3 ଦିନ ଆଗରୁ କହିଲା।
ନା, ଆମେ ଗୁପଚୁପ୍ ଖାଇବୁ ବୋଲି ଆମର ପୁରା କଣ୍ଡିସନ୍ ଅଛି, ସେଇଟା ପୁଣି କମ୍ପିଟିସନ୍ ହେବ, ସେଥିଲାଗି ମୁଁ ଏଇଠି।
ଆଉ ଘରେ ଯୋଉ ରୋଷେଇ ହେଇଛି।
ହେଁ?
ମତେ ମତେ କହିଥାନ୍ତେ, ମୁଁ ଖାଇନଥାନ୍ତି।
ବାଟରେ ବାଟ ଧରିଯିବା ନା। ଚାଲ ଯିବା, କେମିତି କଣ ହେଇଛି ବାଟରେ, କେମିତି ବାହାରୁଛୁ ବି ଦେଖିବା, ଚାଲ।
ମା ସବୁ ଦେବେ ମତେ।
ଚାହା ଖୁଦ କର, ଯାହା କର, ନାହିଁ କରିବନି, ମୁଁ ଜିନିଷ ଖାଇବିନି।
ଚାଲ, ମୁଁ ଆସିବି 15-20 ଦିନ ପରେ।
ଏଇଟା ନେଇଛ ତ।
ସେ ଏସିଟାକୁ ଆଗ ମୋଡ଼ି ପକେଇଲାଣି।
ଫାଇନାଲି ଆମେ ବାହାରିଗଲୁ। ମାନେ ବହୁତ କମ୍ ଲୋକ ଥିଲେ, ଯେଉଁଟାକି ଆମେ ବିଦାୟ ଦେଇକି ଆଇଲୁ।
ସେ ଗ୍ଲାସଟା।
ଆଉ ଖୁସି ବି ଲାଗିଲା ବହୁତ, ଯେଉଁଟାକି ମୋ ଭଉଣୀକି ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି। ଆଉ ବାହାଘର ପରେ ଏଇଟା ଆସିବାଟା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା। କିନ୍ତୁ ରିସେପସନ୍କୁ ଆସିଥିଲି, କିନ୍ତୁ ମୁଁ ଘରକୁ ଆସିନଥିଲି। ରିସେପସନ୍କୁ ଆସିଥିଲି କିନ୍ତୁ ଘରକୁ ଆସିନଥିଲି। ମୋତେ ବହୁତ ବହୁତ ଖୁସି ଲାଗିଲା।
ମୋର ଆଣିଛି।
ଆଉ ଯିବା ତ ବାଟରେ ତ ଯାହା ତ ହେବ, ଗୋଟେ ହସ ଖୁସି ହେବ। ଆଉ ସ୍କୁଲ ଟାଇମ୍ରେ ହେଲା, ଏଇ ଯେଉଁ ବାଟରେ ଯେଉଁ କଥାବାର୍ତ୍ତା ହେଇଥିଲା ସ୍କୁଲ ଟାଇମ୍ରେ, ମାନେ ଏଇ ଯେଉଁ ଡବାରେ କେମିତି କ'ଣ କରି ନେଇଥିଲେ ସାପ, ସେଇଟା ସେ ନିଜ ମୁହଁରେ କହିବେ।
ଭାଇ।
ହେଲା, ସେଇଟା ବି କହିଥିଲି, ସେଇଟା ସେ ନିଜ ମୁହଁରେ ରିଭିଲ୍ କରିବେ, କେମିତି କ'ଣ ଲାଗିଲା ଆଉ କେମିତି କ'ଣ ବି ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, ସେଇଟା ସେ ନିଜ ପାଟିରେ କହିବେ।
ମାଡ଼କୁ ହିଁ ଦେଲା ଜୀବନରେ।
ହଁ। ଚଲ, ଆଉ ଇଆଡ଼େ କିନ୍ତୁ ପରିବେଶଟା କିନ୍ତୁ ୱାଓ, କିନ୍ତୁ କହିବାକୁ ଗଲେ ଯୋଉ ଖାଲି ଖାଲି ଯୋଉ କହନ୍ତି ହେଲା।
କିନ୍ତୁ ମାନେ ଭୟ।
ଭୟ ନା?
ପରିବେଶଟା କିନ୍ତୁ ଭଲ।
ଥଣ୍ଡା ଲାଗେ, ଶାନ୍ତି ଲାଗେ, କିନ୍ତୁ ରାତି ଆସିଲେ ମୁଁ ବାପା ଏପଟେ ଫେରିଲା ବେଳକୁ ରିଟର୍ନ କରି ଯାଇଥିଲି ନୟାଗଡ଼, ରାତିରେ ଭାରି ଡର ଲାଗିବ, କିଏ ନଥିବେ, ପୁରା ସୁନସାନ, ଖାଲି ପାହାଡ଼ ଜଙ୍ଗଲ।
ଆରେ, ସୁନସାନ ରାସ୍ତାରେ ସ୍ୱାମୀ ସାଙ୍ଗରେ କି ଏକା ଆସିଲା ବେଳକୁ ଗୋଟେ ଅଲଗା ଫିଲ୍, ଗୋଟେ ଡର ଫିଲ୍ ହେଲାଣି। ତାହେଲେ ସ୍ୱାମୀ ଉପରେ ଭରସା ନାହିଁ। ସ୍ୱାମୀକି ପଛେ ଗାଁଟା ଯାକ ଡରୁଥିବ, ମୁଁ ଗଲେ ପାଟି କରନ୍ତିନି, ମୋ ସ୍ତ୍ରୀ ମୋ ସାଙ୍ଗରେ ଥାଇକି ସମସ୍ତଙ୍କୁ ମାନେ ଡରୁଛି।
କଥା ବଡ଼ ବଡ଼ିଆ କହିବନି ବୋଲି ପୁଣି କହିଲେ।
କିନ୍ତୁ ଯାହା କର କିନ୍ତୁ ଭଲ ଲାଗୁଛି। ରାତିରେ କ'ଣ ଲାଗୁଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଦିନ ବେଳା କିନ୍ତୁ ବୁଲାବୁଲି କରିବା ପାଇଁ କିନ୍ତୁ ମସ୍ତ।
ଟିକେ ବର୍ଷାଟା କମି ଯାଇଛି। ଯଦି ବର୍ଷାଟା ଥାନ୍ତା, ଏଇଟା ଆମର ଗୋଟେ ମିନି ଚିଲିକା ଦେଖିବାକୁ ମିଳିଥାନ୍ତା।
ମାନେ ଏତେ ପାଣି ପୁରା?
ଏଇଟା ପୁରା ଦିପଟ ସାଇଡ୍ ପୁରା କେବଳ ପାଣି ହିଁ ପାଣି। ସେପଟ ସାଇଡ୍ ରହିଲା ନଦୀଟା, ଏଇ ଯୋଉ ଆମ୍ବ ଗଛ ଗୁଡା ଦେଖାଯାଉଛି, ଏଇଟା ହଉଛି ଆମର ଡାହୁକା ନଦୀଟା।
ହଁ ହଁ
ଆଉ ଏପଟ ସାଇଡ୍ରେ ବି ସେପଟ ଗୋଟେ କେନାଲ ଆସିଛି। ଏଣ୍ଟାୟାରଟା ଜାଗାର କେନାଲ ଓଭରଫ୍ଲୋ ହେଇକି ପାଣି ଗୁଡାକ ପୁରା ଜମି ପୁରା ଫୁଲ ହେଇଯାଏ। ମାନେ ସେ ଅତି ଏଠି ଡ୍ରେନେଜ ସିଷ୍ଟମ ନଥାଏ ନା, ପୁରା 2-3 ଦିନ ପର୍ଯ୍ୟନ୍ତ ପାଣି ପୁରା ଫୁଲ ହେଇକି ଥାଏ।
ମାନେ ପୁରା ପାଣି ଛାଡ଼ିଲା ବେଳକୁ ମାଛ ବି ଅଲଗା ପ୍ରକାର ଥାନ୍ତି।
ମାଛ ମାନେ ସେଇ ଜାଗାଟା ନାହିଁ ମାଛୁଆ। ଆମର ସେ ଯୋଉ ବ୍ରିଜଟା, ତା ନାଁ ହିଁ ହଉଛି ମାଛୁଆ। ସେ ବହୁତ ମାଛ ଧରା ହୁଏ। ତେଣୁ ସେଇଟା ବର୍ତ୍ତମାନ ଗୋଟେ ବ୍ରିଜ ବି ତିଆରି ହେଇଛି, ଗୋଟେ ବଡ଼ ବ୍ରିଜ ତିଆରି ହେଇଛି। ଆଗରୁ ଗୋଟେ ଛୋଟିଆ ଶଙ୍ଖଟେ ଥାଏ।
ଯେତେବେଳେ ବର୍ଷା ଦିନ ହେଲେ ପାଣି ପୁରା ଉପରେ ଯାଏ, ପାଣି ପୁରା ମାନେ କମ୍ୟୁନିକେସନ ବନ୍ଦ, ଏତେ ପାଣି ଯାଏ ସେ ଉପରେ ଯାଏ।
ନା, ମତେ ଆଗେ ଗୋଟେ ରିଭିଲ୍ କର, ତମେ ସାପଟା ଧରିକି କେମିତି ଡବାରେ କେମିତି ଭର୍ତ୍ତି କରିଥିଲ, ସେଇଟା କୁହ।
କରିବା କରିବା।
ନା, ଏଇନା କୁହ।
ଏବେ।
ଏଇନା କୁହ।
ମାଷ୍ଟର ଦେଖିଲେ ପାଟି କରିବେ।
ନାଇଁ, ମାଷ୍ଟର ଦେଖିଲେ ପାଟି କରିବନି, ମାଷ୍ଟର ଆମକୁ ଡରନ୍ତି। ପର୍ଟିକୁଲାର ଜାଗା ହଉଛି ଜଷ୍ଟ ସେଇ ପୋଖରୀ ଏଣ୍ଡରେ ମୁଁ ଯାଉଥାଏ, ସେପଟ ଏଣ୍ଡରେ। ମୁଁ ଏମିତି ଗଣେଶ ପୂଜା ଦିନ ସେଦିନ ବୋଧେ ଥିଲା, ମୁଁ ସାପ ନେଇକି ଯାଇଥିଲି। ମତେ ଆକ୍ଚୁଆଲି ଜୁଲୋଜି ଡିପାର୍ଟମେଣ୍ଟରେ କହିଥିଲେ, ମୋର ଜୁଲୋଜି ଡିପାର୍ଟମେଣ୍ଟରେ କିଛି କାମ ନାହିଁ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟକୁ ଗୋଟେ ଥର ଯାଇଥିଲି ଏମିତି କ୍ୟାମ୍ପିଂରେ ଇଲେକ୍ସନ ଟାଇମ୍ରେ। ସେ କହିଥିଲେ ଆମକୁ କିଛି ସ୍ପେସିମେନ୍ ଦିଅ। ତ ମୁଁ ଏପଟକୁ ଯାଉଥିଲି, ମୁଁ ନେଇକି ପଳେଇ ଯାଇଥିଲି ସେଥର। ଏମିତି ବାଇକ୍ଟାକୁ ତଡ଼ିକି ନେଇକି ଯାଉଥିଲି। ପୂଜା ସେପଟେ ଲେଟ୍ ହେଇଗଲାଣି, ଷ୍ଟୁଡେଣ୍ଟ ୟୁନିୟନ ଅଫିସରେ ଆମର ପୂଜା ଚାଲିଥାଏ। ଆମେ ପୂଜା ଷ୍ଟାର୍ଟ କରିବୁ ବୋଲି ଅତର୍ଚ୍ଛା ହେଇକି ପଳେଇ ଯାଉଛି ଜଲ୍ଦି ଜଲ୍ଦିରେ। ପର୍ଟିକୁଲାର ଏଇ ଜାଗାରେ ସାପଟା ବାହାରିଲା, ପୁରା ଏଇ ଯୋଉ ଜଙ୍ଗଲ ଭିତରୁ। ଏଇଠି ପୁରା ସାପଟା ଠିଆ ହେଲା। ଏଇଠି ସାପଟା ଠିଆ ହେଇକି ସେ କୁଆଡ଼େ ଗଲାନି, ପୁରା ରହିଲା। ମୁଁ ଏଠୁ ଗଲି ମାଉସୀ ଘରକୁ, ଗୋଟେ 5 ଲିଟର ସୋରିଷ ତେଲ ଡବାଟେ ଧରିକି ଆସିଥିଲି। ଆଣିକି
ସେଟା କୋଉ ସାପ? ସେଟା କୋଉ ସାପ?
ପୁରା ସୁନ୍ଦର ନାଗ ସାପଟେ, ମୋ ଫେସବୁକ୍ ଆଇଡିରେ ବି ଅଛି। ଗୋଟେ ଚମ୍ପା ନାଗ ବୋଧେ ସେଟା ଥିଲା, ମାନେ ପୁରା ସାଇନିଂ କରୁଥିଲା। ତା ମୁଣ୍ଡଟା ବି ଗୋଟେ ଖଣ୍ଡିଆ ଥିଲା। ମୋ ଫେସବୁକ୍ ଆଇଡିରେ ବି ସେଟା ଅଛି, ତା ଫଟୋଟା ମୁଁ ରଖିଛି। ସେ ତାକୁ ଗଲି ମାଉସୀ ଘରୁ ଧରିକି ଆସିଲି ଡବା, ତାକୁ ସାପଟାକୁ ଡବା ଭିତରେ ଧରିକି ନେଇକି ଗଲି। ତାପରେ ଯାଇକି କଲେଜ ଭିତରେ ତାକୁ ଗୋଟେ ସାଙ୍ଗ ରୁମରେ ସେଦିନ ରଖିଦେଇଥିଲି। ଗୋଟେ ଜାଗାରେ ଗୋଟେ କମ୍ପ୍ୟୁଟର ଆମର ଇନଷ୍ଟିଚ୍ୟୁଟରେ ଥିଲା କମ୍ପ୍ୟୁଟର ଦୋକାନଟା, ସେଠି ନେଇକି ଦେଖିଲି। ମୁଁ ଗୋଟେ ଭଲ ଜିନିଷ ଆଣିଛି, ସମସ୍ତେ ସାଙ୍ଗମାନେ ଦେଖୁଥିଲୁ। ତାକୁ ଖୋଲିଦେଲା ବେଳକୁ ସେ ଯେତେବେଳେ ସାପଟା ଠିଆ ହେଇଗଲା, ସେ କମ୍ପ୍ୟୁଟର ଦୋକାନୀ ସହ ଯାଇକି ତାଙ୍କ ଟେବୁଲ ଉପରେ ସବୁ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ତାପରେ ତାକୁ ସେଠୁ ମତେ ଶୋଧିଲେ। ତାକୁ ଆଉଥରେ ଡବା ଭିତରେ ଭରିକି ତାକୁ ନେଇକି ଗୋଟେ ସାଙ୍ଗ ରୁମରେ କଣା କରିକି ଗୋଟେ କଦଳୀ ବାରି ଭିତରେ ତାକୁ ରାତି ସାରା ରଖିଥିଲି। ତା ପରଦିନ ଡିପାର୍ଟମେଣ୍ଟକୁ ଧରିକି ଆସିଥିଲି। ପୂଜା ସରିଲା ପରେ ପ୍ରାକ୍ଟିକାଲ ସେଦିନ ଚାଲିଥିଲା, ପ୍ରାକ୍ଟିକାଲ କ୍ଲାସ୍ ଭିତରକୁ ନେଇକି ଯାଇଥିଲି। ନେଇଗଲି, ମୁଁ କହିଲି ମଞ୍ଜୁପତି ମ୍ୟାଡ଼ାମ ଥିଲେ, ତାକୁ ନେଇକି ଡବାଟିକୁ ଯେତେବେଳେ ଖୋଲିଦେଲି, ସାପଟା ପୁରା ଠିଆ ହେଲା। କ୍ଲାସଟା ଯାକ ପିଲା ପଳେଇଛନ୍ତି, ମଞ୍ଜୁପତି ତଣ୍ଟି ଶୁଖି ଯାଇଛି। ମଞ୍ଜୁପତିର ପୁରା ତଣ୍ଟି ଶୁଖି ଯାଇଛି। ସିଏ କହିଲା, ଆମେ ତତେ ସ୍ପେସିମେନ୍ ଆଣିବାକୁ କହିଥିଲି। ସିଏ ପୁରା ଡରିକି ପଳେଇଛି ଲ୍ୟାବ୍ ଭିତରକୁ। ମୁଁ କହିଲି, ମୁଁ ତ ଆଣିଛି ସ୍ପେସିମେନ୍।
ଏଇଟା ଆମର ଦେଖ।
ସ୍ପେସିମେନ୍ ଜିଅନ୍ତା ରଖାଯାଏ।
ମୋ ଲଭ୍ ବାଲୁଙ୍ଗା ଦେଖ।
ମଲାଟାକୁ ରଖାଯାଏ। ଏମିତି ହେଇକି ତାକୁ ପୁଣି ଫର୍ମାଲିନ୍ ପାଣି ଭିତରେ ଦେଇକି ତାକୁ ମାରିଲେ। ଏଇଟା ମୋ ଲଭ୍ ବାଲୁଗାଁ।
ବସଟା।
ଭଲ ଭଲ।
ସାଇ ଆସିଯିବଣି।
କେତେ ହେଲାଣି? ଗୋଟେ ହେଲାଣି।
ବାପା ଶୋଧିଲେ।
ବାପା କଲ୍ କରିଥିଲେ, କଣ କହିଲେ?
ଆସିବ କେତେବେଳେ 3ଟା 4ଟା ହବ, ଖାଇବ।
ମତେ ମତେ ଶୋଧିଲେ ନା?
ହଁ, ତମକୁ ତ ଆଗ।
ଏଁ?
ତମକୁ ତ ଆଗ।
ଆଉ କଣ?
ଜଲ୍ଦି ଆସିଥାନ୍ତେ ତମେ ଲେଟ୍।
ମତେ 8ଟାରୁ କହିକି ମୁଁ 8ଟାରେ ବାହାରିଛି, ଭାଇନା ଆସିଲେ 9ଟା 15ରେ।
ଦେଖ, ଆମେ ତ ଆଇଲା ବେଳକୁ ଟିକେ ଧୀରେ ସୁସ୍ଥ କରି ଆଇଲୁ, 60 ଉପରକୁ କଣ୍ଟା ନେଲିନି, ଧୀରେ କିନା ଆଇଲୁ।
ମେନ୍ ପ୍ରୋବ୍ଲେମ୍ ହଉଛି ଘରକୁ ଖାଇବାକୁ ଡାକି ଦେଇଛି ପିଣ୍ଟୁ ଭାଇ।
ପିଣ୍ଟୁକୁ ଲଞ୍ଚ ଆୱାରରେ ଡାକି ଦେଇଛନ୍ତି। ଆମେ ପହଞ୍ଚିବା ତ ସ୍ନାକ୍ସ ଆୱାର ଇଭିନିଂରେ।
ନା, ମତେ ଦେଢ଼ ଘଣ୍ଟା ଭିତରେ ପହଞ୍ଚ।
ନା, ଆମେ ଧୀରେ ସୁସ୍ଥେ ଯିବା। କିଛି ଆମର ମାନେ ଭାତ ସିଏ ନ ଖାଇଲେ ନାହିଁ କଣ ହେଇଯାଉଛି, ଆମେ ପୁରା ଶାନ୍ତିରେ ଯିବା।
ହଁ ଭାଇନା, ଭାଇ ଥିବେ, ବାପା କଣ କହିବେ ନା?
ବାପା କୁଆଡ଼େ ଯାଇଛନ୍ତି, ଘରେ ନାହାନ୍ତି?
ବାପା ଯାଇଥିଲେ କୁଆଡ଼େ ଗାଁକୁ, ପ୍ରଫୁଲ୍ଲ ବାବାଙ୍କ ପାଖକୁ ବୋଧେ ଯାଇଥିଲେ, କଲ୍ କରିଥିଲେ।
ମୁଁ ତ ଦୁଆର ମୁହଁରେ ଛାଡ଼ିଦେଇ ସାଙ୍ଗେ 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 ଆଗକୁ ପଳେଇ।
ଆମେ ଅପା ଘରକୁ ଯିବା ତାହେଲେ।
ହଁ, ଦେଇଦେଇକି ପଳେଇବା।
ହଁ, ଯାଇକି।
ସେଇ ରାସ୍ତା ଉପରେ ତ ଘରଟା।
ହେଲା।
ଗୋଟେ ଆମେ ଶୀଘ୍ର ଆସି ପହଞ୍ଚିଲୁ, ତୋତେ କେମିତି ଲାଗିଲା?
ଯୋଉ ତ ଶୀଘ୍ର ଆସିକି ପହଞ୍ଚିଲ।
ଏଁ?
ଆଉ ଟିକେ ଜଲ୍ଦି ଆସିଲେ ଆଉ ଟିକେ ଜଲ୍ଦି ବାହାରିକି ଯାଇଥାନ୍ତେ।
ଆଉ ଜଲ୍ଦି ବାହାରୁ ହେଲେ ଆମେ ଆସି ବସିଲୁ, ଘଣ୍ଟାଟା ପରେ ସେ ଘରୁ ବାହାରିଲା।
ନାଇଁ, ମୁଁ ତ ସେଥିପାଇଁ ବସିଥିଲି, ତମେମାନେ ଆସିଲା ପରେ ହିଁ ବାହାରିଲି, କାରଣ ତମେମାନେ ତମକୁ ଖାଇବା ପାଇଁ ଦେଲା ବେଳକୁ ମୁଁ ନା ଏଇ ଲୁଗା ଫୁଗା ପିନ୍ଧିକି ବାହାରିକି ତୁମକୁ କାମ କରିପାରିଥାନ୍ତି କି ଏତେ?
ଆମେ ଭାବିଥିଲୁ ତୁ ପିନ୍ଧା ପିନ୍ଧି କରିଥାନ୍ତୁ, ଗେଟ୍ ପାଖରେ ଏମିତି ହଲଦଲ ଥାନ୍ତୁ, ସାଙ୍ଗେ ସାଙ୍ଗେ ଯେମିତି ମାଲ ଯେମିତି ବାହାରିଲା ଠକିନା ପକେଇଥାନ୍ତୁ, ତୁ ଆସିଥାନ୍ତୁ। ଆମେ ସେଇଭଳିଆ ଆସିଥିଲୁ। କିନ୍ତୁ ଘରୁ ଗଲା ପରେ ଆଫ୍ଟର ଯେଉଁ ଘର ଭିତରେ ଯେଉଁ ପରିବେଶଟା ହେଲା।
ମାନେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର ବି ଭଲ ପାଇବା ବି ବହୁତ।
ଆମ ଘରକୁ ପଶିଲେ ଭଲ ଲାଗିବ।
ଆଉ ସବୁଠୁ
ଦେଖୁଛ, ମୋ ମାମା କାନ୍ଦି ପକେଇଲେଣି ଆସିଲା ବେଳକୁ।
ସବୁଠୁ କ୍ୟୁଟ୍ ଅଛନ୍ତି ତାଙ୍କର ଏ ଯେଉଁ ମା ଯେଉଁ ଆଗରେ ଶୋଇଥିଲେ, ସେ ସବୁଠୁ କ୍ୟୁଟ୍।
ତାଙ୍କୁ ଭିଡ଼ିଓ କରାଏନି ତ ତାଙ୍କ ପାଖରେ?
ନାଇଁ, କରାହେଇନି।
ନେକ୍ସଟ ଟାଇମ୍ ଆଇଲେ ଦେଖିବେ।
ନେକ୍ସଟ ଟାଇମ୍ ଆସିଲେ ଦେଖିବା ଆଉ। ହେଲା।
ଖାଇବ କି ତମେ?
ଏଇଠି ସାପ ବାଲା ଫାଇନାଲ ଡାଇରେକ୍ଟ ସାପୁଆ।
ଖାଇବା କରୁଛୁ।
ଡାଇରେକ୍ଟ ସାପୁଆ ଖେଳା ହେଲା।
ବାହାର କରିବ।
ଟିକେ ଖାଇବା ଅଳ୍ପ।
ଏ ଦେଖ, ଶୁଣ, ଡାଇରେକ୍ଟ ସାପୁଆ ଖେଳା ଏଣ୍ଟ୍ରି କଲେ, ମାନେ ଏଣ୍ଟ୍ରି କଲେ।
ଇଏ ତ ମୋ ପାଖରେ ନାଗିନୀ ବସିଛି ଆଉ।
ମାନେ ଚାଲ ଖାଇବା।
ଖାଇବା ଚାଲ। ଫାଇନାଲି କହିଲା କି ନା ଆମର ଏଇଠି ଗୋଟେ ଗୁପଚୁପ ଅଛି, ଏଠି ଖାଇବା ଟିକେ ଅଲଗା ପ୍ରକାର ମସ୍ତି ଟିକେ, ଆଉ ରାଗ ପ୍ରବଳ କୁଆଡ଼େ। କହିଲା ଭାଇନା, ଏଇଠି ଥରେ ଖାଅ ତମେ, କୋଉଠି ଏଇଭଳିଆ ବି ଗୁପଚୁପ ଖାଇନଥିବ।
ଆଜିର ନୁହଁ, ମୁଁ ଗ୍ରାଜୁଏସନରେ ପଢିଲା ମାନେ 2012 ମସିହା, 11-12 ମସିହାରୁ ମୁଁ ଖାଇ ଖାଇ ଆସୁଛି।
ଠିକ୍ ଅଛି, ତାହେଲେ ଖାଇକି ଆଜି ଦେଖିବା ଆଜି କେମିତି କୋଉ ଭଳିଆ କେମିତି କ'ଣ ଲାଗୁଛି। ଭାଇନା, ରାଗ ପ୍ରବଳ ଆପଣଙ୍କର? ହଁ।
ଚାରୁ ପାଣିଟା ଟିକେ ରାଗ।
ଗୋଟେ ଖଟା ପାଣିରେ ଖାଅ, ରାଗ ତାପରେ କାଢି ଦେଇକି ଶୁଖିଲା ଖାଇବା।
ହଉ, ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ଏଇଟା ଭୁଲ କରୁଛ। ମୁଁ କହିଥିଲି, ମୁଁ ସେଥିପାଇଁ କହୁଥିଲି ଶୁଖା ଖାଅ।
ମୁଁ ଷ୍ଟାର୍ଟିଂ କରିଥିଲି, କିନ୍ତୁ ଏମିତି ରାଗ, ମାନେ କେବଳ ଲଙ୍କା।
ନାଇଁ, ଶୁଖିଲା ଖା, କିଛି ପ୍ରୋବ୍ଲେମ୍ ନାହିଁ।
କେବଳ ଲଙ୍କା। ଶୁଖିଲା ବଢ଼ିଆ ଅଛି ମାନେ, ଶୁଖିଲା ବଢ଼ିଆ ଅଛି। ମାନେ ଖାଲି କ'ଣ ଖାଲି ଲଙ୍କା ଚକଟୁଛନ୍ତି?
ଏଇଥିରେ ତ ଗ୍ରାଇଣ୍ଡିଙ୍ଗ ଅଛି 800 ଗ୍ରାମ ଲଙ୍କା, କଞ୍ଚା ଲଙ୍କା।
ଭାଇ।
ଏସାରୁ ପାଇବନି।
ହଁ।
ଏସାରୁ ପାଇବନି।
ଖାଇବେନି।
ତାପରେ ଏଥିରୁ ପାଣି ବୋତଲଟେ କଇଁଆ ଟିକେ, ଲଙ୍କା 100 ପିସ୍ ଗୁଡ଼ା ହବ, ମେଥା ହବ।
ଭାଇନା, ମାନେ ପାଣିରେ ଭାଇନା କେତେ କେତେ ଲଙ୍କା ଦେଉଛନ୍ତି ଆଜ୍ଞା?
800 ଗ୍ରାମ।
800 ଗ୍ରାମ। ମାନେ ଗୁପଚୁପ ଅଲଗା ପ୍ରକାର, ମାନେ ଗୁପଚୁପ ଖାଇଥିଲି ମାନେ ଏଭଳିଆ ଖାଇଥିଲି।
ମୁଁ ଆସିଲା ବେଳେ, ମୁଁ ଗ୍ରାଜୁଏସନ୍ ମୋର ଡେଲି ଖାଇକି ଯିବି। ମୁଁ ଫେରିଲା ବେଳକୁ ଢୁକିବି, ଖାଇକି ଯିବି।
17 ବର୍ଷ।
ହଉ ପରା।
ତୋର ରାଗ ଚଢ଼ି ଯାଉଛି ନା? ହୁଁ? ମାନେ ତାକୁ ଗୋଟେ ଭଲସେ ରାଗ ଦେଲେ କି। ବିଶ୍ୱାସ କର, ରାଗ ପୁରା ଅଲଗା ପ୍ରକାର ରାଗ। ମୁଁ ଶୁଖିଲା ଖାଇଲି ବି ମନଟା ଟିକେ ଭଲ ଲାଗିଲା। ନହେଲେ ସେ ପ୍ରଥମ ଥର ପାଇଁ ମୋତେ ଟିକେ ଯେତେବେଳେ ଦେଇଦେଲେ ପାଣି ଟିକେ ଟେଷ୍ଟ କରିବା ପାଇଁ, ବିଶ୍ୱାସ କର, କେବଳ ହିଁ ଲଙ୍କା ତା ଦେହରେ। କେମିତି କ'ଣ ଖାଇକି ହଜମ ହେଉଛି ତା ଦେହରେ? ମାନେ ଗୋଟାକରେ 800 ଗ୍ରାମ ଲଙ୍କା ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ପକାହେଉଛି। ଗୁଡ଼ି ରେଡ଼ି। ମାନେ ମୋର ମାନେ ଗୋଟେ ଗୁପଚୁପ ଖୁଆଇଲୁ, କିନ୍ତୁ ମନ ମାନେ ମନକୁ ପାଇଲା।
ମାନେ ଖାଇଲା ଜଣା ପଡୁନି, ଖାଇସାରିଲା ପରେ ପୋଡ଼ିଲାଣି।
ମାନେ ଆମେ ତ ସେଇଟା ନାଇଁ, ଆମେ ତ ଖାଉଥିଲେ କ'ଣ କହିଲୁ, ମାନେ ଜହର ତ ଜହର ବାଟରେ ଜହର।
ଜହର।
ଆମେ ଗୁପଚୁପ ପାଣି ନୁହଁ।
AC AC.
ଗୁପଚୁପ ପାଣି ନୁହଁ, ସେ ହେଲା ଇଏ ଚିଲି ସସ୍ ଖାଉଥିଲେ।
ପାଣି କାହିଁ ଆଣିନ ତମେ ଗାଡ଼ିରେ?
ହୁଁ?
ଚିଲି ସସ୍ ତ ରାଗ ନଥାଏ। ଚିଲି ସସ୍ କ'ଣ ଏମିତି ରାଗ?
ମତେ ପାଣି ଦବୁ।
ରାଗ। Thank you so much. ମାନେ
ମାନେ ଭାଇନା ନ ଖାଇକି ଫାଷ୍ଟ ଟିକେ ପାଣି ସେ ଚାଖିବାକୁ ଦେଲେ। ସେ ପାଣି ପିଇକି ଭାଇନା ଏମିତି ହେଇଗଲେ। ତାପରେ ଶୁଖାଟା ଖାଇଲେ, କହିଲେ ହଁ, ଶୁଖାଟା ବଢ଼ିଆ ଲାଗୁଛି। ତାପରେ ସେ କହୁଛି ପାଣି ଗୁପଚୁପ ଦେଲେ, ସେ ପାଣି ନିଗାଡ଼ିକି ପୁରା ଖାଲି ପାଣି ଜଷ୍ଟ ବୁଡ଼େଇକି ପୁରା ନିଗାଡ଼ିକି ଦେଲେ। ସେଇଥିରୁ ଭାଇ ମୋତେ ଦୁଇଟା ଖାଇଛନ୍ତି, ଆଉ ହବନି। ମୁଁ ଜାଣିଥିଲି ଭାଇନା ଖାଇବେ। ଭାଇନା ରାଗ ବିଲକୁଲ ଖାଆନ୍ତିନି, ଭାଇନା ରାଗ ବିଲକୁଲ ଖାଆନ୍ତିନି। ଦେଇ
ଏ ରାଗ କେହି ଖାଇବେନି।
ହଁ, ଦେଇ ଜମା ଖାଏନି।
ଦେଇ ତ ମାନେ କାନ୍ଦି ପକେଇଥାନ୍ତା ଏଇଠି।
ଆକ୍ଚୁଆଲି ବାଟରେ ଆଇଲା ବେଳକୁ ଆମେ ଯେଉଁ ଭାବିଥିଲେ ନା ଆମେ ବାଟରେ ଗୁପଚୁପ କମ୍ପିଟିସନ୍ କରିବୁ ବୋଲି।
ଏଇଠି କରିଥାନ୍ତେ ଗୁପଚୁପ କମ୍ପିଟିସନ।
ହେଲା, ଗୁପଚୁପ କମ୍ପିଟିସନ୍।
ଏଇଠି କରାହେଇଥାନ୍ତା।
ନାମ ଏ ପ୍ରଭୁ, ପୁରା ମୋହ ମୋହ ହେଇଗଲି ପୁରା ମୁଁ।
ଏଇଠି ଗୋଟେ ପ୍ରାଇଜ ମନି ରଖା ହେଇଥାନ୍ତା, ସେଟା ଗୋଟେ ୟୁଟ୍ୟୁବ ଚ୍ୟାଲେଞ୍ଜ ହେଇଥାନ୍ତା, ଗୁପଚୁପ ଚ୍ୟାଲେଞ୍ଜ।
ଗୁପଚୁପ ସବୁ ନା ଆମେ ଖାଉ 70-80 ଲାଖେ।
70-80 ଟଙ୍କା ନା?
70-80ଟା ଲାଖେ।
70-80ଟା ମାନେ ତମ ଗ୍ରାଇଣ୍ଡରକୁ ମାନିବାକୁ ପଡ଼ିବ।
କିନ୍ତୁ ଶୁଖିଲା ବହୁତ ଟେଷ୍ଟ।
ଯିବା।
ଶୁଖିଲା ବାଲା।
ଯିବା, ଚାଲ।